କେବଳ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ନୁହଁ, ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ହୁଏ ଗଞ୍ଜେଇ ଚାଷ। ମାଲକାନଗିରି ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂରରୁ ହିଁ ଆରମ୍ଭ ହୋଇଯାଏ ଗଞ୍ଜେଇ ଚାଷ। ଅନେକ ସ୍ଥାନରେ ପୁଲିସ ଓ ଅବକାରୀ ବିଭାଗର ଜାଣତରେ ମଧ୍ୟ ଗଞ୍ଜେଇ ଚାଷ ହେଉଥିବାର ନଜିର ରହିଛି। ପୁଲିସ କର୍ମଚାରୀ ଓ ଅଧିକାରୀମାନେ ସିଧାସଳଖ ଗଞ୍ଜେଇ ଚୋରାଚାଲାଣରେ ଲିପ୍ତ ଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତଥାପି କିନ୍ତୁ ପ୍ରତିବର୍ଷ ହଜାର ହଜାର ଟନ୍ ଗଞ୍ଜେଇ ଚାଷ ଓ ହେକ୍ଟର ହେକ୍ଟର ଗଞ୍ଜେଇ ଗଛକୁ ନଷ୍ଟ କରୁଛି ପୁଲିସ ଓ ଅବକାରୀ ବିଭାଗ, ଯାହାକି ସମୁଦ୍ରକୁ ଶଙ୍ଖେ ମାତ୍ର।
ଗଞ୍ଜେଇ ଚାଷ ରୋକିବାକୁ ପ୍ରଶାସନ କରୁଛି ସଚେତନ। ସବୁଜ ଜହର ଚାଷରେ ପୁଣି ମାତୁଛନ୍ତି ଲାଲଗଡ଼ର ଚାଷୀ। ରବି ଋତୁରେ ବା ସେପ୍ଟେମ୍ବର 1ରୁ ଆରମ୍ଭ ହୁଏ ଗଞ୍ଜେଇ ଚାଷ। ନଭେମ୍ବର ଶେଷ ସପ୍ତାହ ଆଡ଼କୁ ପ୍ରତିବର୍ଷ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଏ ଗଞ୍ଜେଇ କଟା ଅଭିଯାନ। ଗୋଟିଏ ଗଞ୍ଜେଇ ଗଛର ସରକାରୀ ମୂଲ୍ୟ 1000 ଟଙ୍କା। ଏହି ହିସାବରେ ପ୍ରତିବର୍ଷ ଶହ ଶହ କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଥାଏ ଅବକାରୀ ବିଭାଗ।
ପ୍ରତିବର୍ଷ ହଜାର ହଜାର ହେକ୍ଟର ପାହାଡ଼ିଆ ତଥା ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ ହୋଇଥାଏ ଏବଂ ପ୍ରତିବର୍ଷ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ସେହିସବୁ ଅଞ୍ଚଳରେ ଚଢ଼ାଉ କରିଥାନ୍ତି ଏବଂ କିଛି ଅଂଶରେ ସେଗୁଡ଼ିକ ନଷ୍ଟ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଆମେ ସ୍ୱାଭିମାନ ଅଞ୍ଚଳ ସ୍ଥିତ ଫୁଲପଦର ଗ୍ରାମାଞ୍ଚଳରେ ରହିଛୁ। ଆପଣ ଦେଖିପାରୁଥିବେ, ଏଠାରେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଉଛି ଏବଂ ହେକ୍ଟର ହେକ୍ଟର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ, ସେଗୁଡ଼ିକ ବର୍ତ୍ତମାନ ନିଆଁରେ ମଧ୍ୟ ପୋଡ଼ି ଦିଆଯାଉଛି। ଆସନ୍ତୁ ଆଲୋଚନା କରିବା, ଚିତ୍ରକୋଣ୍ଡା ଥାନା ଅଧିକାରୀ ଅଛନ୍ତି ତାଙ୍କ ସହ। ସାର୍, ପ୍ରକୃତରେ ପ୍ରତିବର୍ଷ ଏପରି କରାଯାଏ, ଏ ବର୍ଷ ଆମେ କିଛି ଦିନ ହେବ ଦେଖୁଛୁ ଆପଣଙ୍କର ଅଭିଯାନକୁ ଜୋରଦାର କରିଛନ୍ତି। କେତେ ପରିମାଣରେ ଗଞ୍ଜେଇ ଗଛ ସବୁ ଏ ବର୍ଷ ନଷ୍ଟ କରିଛନ୍ତି?
ଦେଖନ୍ତୁ, ଆମକୁ ମାନେ ଆଜିକି ତାମାନେ ଦୀର୍ଘ 9 ଦିନ ହେଇଗଲା, ଆମର ଯେଉଁ ବେଆଇନ ଭାବରେ ଯେଉଁ ଗଞ୍ଜେଇ ଚାଷ ମାନେ କରାହେଉଛି, ତା ପ୍ରତି ଆମେ ଏକ୍ସାଇଜ୍ ଟିମ୍ର ମିଳିତ ଭାବରେ ଆମେ ଚଢ଼ାଉ କରୁଛୁ ଆଉ ସେଗୁଡ଼ିକ ନଷ୍ଟ ଆମେ କରୁଛୁ। ବର୍ତ୍ତମାନ ସବୁଦିନ ଆମେ 50ରୁ 80 ଏକର ମାନେ ଆମେ ନଷ୍ଟ କରୁଛୁ।
ନିଶ୍ଚିତ ଭାବରେ ପ୍ରତିଦିନ 50ରୁ 80 ହେକ୍ଟର ଗଞ୍ଜେଇ ନଷ୍ଟ କରାଯାଉଛି। ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି ଆମ ସହିତ। ସାର୍, ଦେଖୁଛୁ ପ୍ରତିବର୍ଷ ଏପରି ଅଭିଯାନ ଚାଲୁଥାଏ, ସ୍ଥାୟୀ ସମାଧାନ ଆର କ'ଣ?
ହଁ, ପ୍ରତିବର୍ଷ ଏମିତି ଗଞ୍ଜେଇ ଚାଷ କରାଯାଉଛି ଏବଂ ତା ବିଷୟରେ ମଧ୍ୟ ଗ୍ରାମ ଗ୍ରାମ ବୁଲିକି ଆମେ ଆୱାରନେସ୍ ମଧ୍ୟ ପ୍ରୋଗ୍ରାମ କରୁଛୁ, ଲୋକଙ୍କୁ ସଚେତନ କରୁଛୁ ଏ ଗଞ୍ଜେଇ ଚାଷରୁ ଦୂରେଇ ରୁହନ୍ତୁ ବୋଲି। କିନ୍ତୁ ଯେହେତୁ ଏ ଜଙ୍ଗଲ ଏରିଆ ଏବଂ ଜଙ୍ଗଲ ଜମିରେ ଚାଷ କରାଯାଉଛି, ତ ଆଜିକୁ 9 ଦିନ ହେଲାଣି କଟିଂ କାମ ଚାଲିଛି। ଆଉ ଜୋରସୋର ଭାବରେ ଆମର SP Malkangiri ଆଉ ଜିଲ୍ଲାପାଳ ମାଲକାନଗିରି ଓ ଅବକାରୀ ଅଧୀକ୍ଷକ ମାଲକାନଗିରିଙ୍କ ନିର୍ଦ୍ଦେଶ କ୍ରମେ ଏ ମିଳିତ ଚଢ଼ଉ ଚାଲିଛି ଏବଂ ଚିତ୍ରକୋଣ୍ଡାର ଥାନା ଅଧିକାରୀ ଏବଂ ତାଙ୍କ ଷ୍ଟାଫ୍, ଆମର ପୁରା ଟୋଟାଲ ଡିଷ୍ଟ୍ରିକ୍ଟର excise staff, revenue executive magistrate ଆଉ ଫରେଷ୍ଟ ଏସବୁ ମିଳିତ ଭାବରେ ଚଢ଼ାଉ କରାଯାଉଛି। ପ୍ରତ୍ୟେକ ଦିନ ଏମିତି 50,000, 60,000, 70,000 ଗଛ ଏମିତି ନଷ୍ଟ କରାହେଉଛି।
2018-19 ବର୍ଷରେ 2120 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଚାଷ ନଷ୍ଟ। 267 କୋଟି ମୂଲ୍ୟର 26,72,000 ଗଞ୍ଜେଇ ଗଛ ନଷ୍ଟ, 29 ମାମଲା ରୁଜୁ। 2019-20ରେ 5429 ହେକ୍ଟର ଜମିରୁ ଗଞ୍ଜେଇ ଗଛ ନଷ୍ଟ। 884 କୋଟିର 88,37,000 ଗଞ୍ଜେଇ ଗଛ ନଷ୍ଟ, 46 ମାମଲା ରୁଜୁ। 2020-21ରେ 3855 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ। 583 କୋଟିର 58,29,000 ଗଞ୍ଜେଇ ଗଛ ନଷ୍ଟ, 64 ମାମଲା ରୁଜୁ। 2021 ନଭେମ୍ବର 25 ସୁଦ୍ଧା 296 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ। 4 କୋଟିର 4,39,000 ଗଞ୍ଜେଇ ଗଛ ନଷ୍ଟ, 2 ମାମଲା ରୁଜୁ।
ବର୍ତ୍ତମାନ ସୁଦ୍ଧା ଆମର 250 ଏକରରୁ ଅଧିକା ଆମେ କରିସାରିଲୁଣୁ। ଏଇଟା ଆମ କଣ୍ଟିନ୍ୟୁ ରହିବ। ଏହା ବି ଆମକୁ ପୋଲିସ ବି ସାହାଯ୍ୟ କରୁଛନ୍ତି, ମିଶିକି ଜଏଣ୍ଟ ଏସବୁ ଚାଲିଛି। ଆଉ ସେଇଥିପାଇଁ ସ୍ଥାୟୀ ସମାଧାନ ହେଲେ ଆମେ ସେମାନଙ୍କୁ ଆୱାରନେସ୍ କରୁଛୁ। ସେମାନଙ୍କର କଲେକ୍ଟର ବି ସେମାନଙ୍କୁ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ବିଡ଼ିଓମାନଙ୍କୁ ସେମାନେ ଟିମ୍ କରାହେଇଛି। ଟିମ୍ ଆମେ ଗଞ୍ଜେଇ କଟିବା ପରେ ଆମେ ସେମାନଙ୍କୁ ଆୱାରନେସ୍ କରୁ, ଏଇ ଜିନିଷଟା ଖରାପ ଜିନିଷ, ଏ ଜିନିଷଟା ବହୁତ ଦଣ୍ଡନୀୟ ଅପରାଧ, ଏ ଜିନିଷ ଦ୍ୱାରା କ'ଣ କ'ଣ ଅସୁବିଧା ହେଉଛି ଆମେ ସେ ବୁଝୁଛୁ। ବର୍ତ୍ତମାନ ଆମେ।
ଅବକାରୀ ଓ ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ। 2018ରେ 102ଟି ମାମଲା ରୁଜୁ, 17,118 ଟନ୍ ଗଞ୍ଜେଇ ଜବତ, 105 ଜଣ ଗିରଫ, 83ଟି ଯାନବାହନ ଜବତ। 2019ରେ 122ଟି ମାମଲା ରୁଜୁ, 25,215 ଟନ୍ ଗଞ୍ଜେଇ ଜବତ, 227 ଅଭିଯୁକ୍ତ ଗିରଫ, 89 ଯାନବାହନ ଜବତ। 2020ରେ 143ଟି ମାମଲା ରୁଜୁ, 30,169 ଟନ୍ ଗଞ୍ଜେଇ ଜବତ, 290 ଅଭିଯୁକ୍ତ ଗିରଫ, 124ଟି ଟ୍ରକ୍ ଏବଂ ଟ୍ୟାଙ୍କର ଜବତ। 2021 ନଭେମ୍ବର ସୁଦ୍ଧା 100ଟି ମାମଲା ରୁଜୁ, 23,673 ଟନ୍ ଗଞ୍ଜେଇ ଜବତ, 200 ଅଭିଯୁକ୍ତ ଗିରଫ, 86 ଗାଡ଼ି ଜବତ। ସବୁଠାରୁ ବଡ଼ କଥା, ଲାଲଗଡ଼ରେ ଏହି ସବୁଜ ଜହର ଚାଷରେ ଖୋଦ୍ ପୋଲିସ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ଏହି ଚାଷ କାହିଁକି ପ୍ରଶାସନର ଉଦ୍ୟମ ପରେ ବି ବନ୍ଦ ହେଉନାହିଁ, ତାହାର ଭିନ୍ନ ଏକ ଦିଗକୁ ଏହା ଦର୍ଶାଉଛି କହିଲେ ଭୁଲ ହେବ ନାହିଁ। ହଜାର ହଜାର ସଂଖ୍ୟାରେ ଗଞ୍ଜେଇ ଗଛକୁ ନଷ୍ଟ କରିବାକୁ ନାହାନ୍ତି ଆବଶ୍ୟକ ପରିମାଣର ଅବକାରୀ କିମ୍ବା ପୋଲିସ କର୍ମଚାରୀ। ଲାଲଗଡ଼ରେ ଏହାର ଫାଇଦା ଉଠାଉଛନ୍ତି ଅନେକ।
ପ୍ରତିବର୍ଷ ଏମିତି ହଜାର ହଜାର ହେକ୍ଟର ଗଞ୍ଜେଇ ଚାଷ ନଷ୍ଟ ହୁଏ। ଟନ୍ ଟନ୍ ଗଞ୍ଜେଇ ସହ ଅନେକ ଗାଡ଼ି ମୋଟର ମଧ୍ୟ ଜବତ ହୁଏ, ଅନେକ ଗିରଫ ମଧ୍ୟ ହୁଅନ୍ତି। ତେବେ ଏହାର ସିଧାସଳଖ ପ୍ରଭାବ ପଡ଼େ ଗଞ୍ଜେଇ ଚାଷୀଙ୍କ ଉପରେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।